ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ତାଙ୍କ ପାଖରେ ଗାଡ଼ିଟି ନଥିଲା। ନିଜ ପାଇଁ କୌଣସି ସୁନା ଅଳଙ୍କାର କରିନଥିଲେ। ଚାକଚକ୍ୟ ନୁହେଁ, ଅତି ସାଧାରଣ ଜୀବନ ଥିଲା ତାଙ୍କର। ହେଲେ ପାଖରେ ରଖିଥିଲେ ଏତିକି ସମ୍ପତ୍ତି। ବହୁତ ବିଚକ୍ଷଣ ଥିଲେ ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ। ପାଠରେ ଥିଲେ ବହୁତ ଆଗୁଆ। ହିସାବ ତାଙ୍କ ମୁହଁରେ ଥିଲା। ଅର୍ଥନୀତିକୁ ବହୁତ ଭଲରେ ବୁଝୁଥିଲେ। ସେ ଚାହିଁଥିଲେ ଅନେକ ସମ୍ପତ୍ତି ତାଙ୍କ ଟ୍ରେଜେରୀରେ ରଖିପାରିଥାନ୍ତେ, କଳାଧନର ସାମ୍ରାଜ୍ୟ ଛିଡ଼ା କରିପାରିଥାନ୍ତେ। ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ସେତେବେଳେ ତାର ଫାଇଦା ଉଠାଇ ପାରିଥାନ୍ତେ। ହେଲେ ତାଙ୍କୁ ଏସବୁ କରିବା ପାଇଁ ମନା କରିଥିଲା ତାଙ୍କର ସ୍ୱଚ୍ଛ ବ୍ୟକ୍ତିତ୍ୱ। ତାଙ୍କର ଭଲପଣ ପାଇଁ ସେ ହଜାର ହଜାର କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଲେ ନାହିଁ। ନା ତାଙ୍କର ଗାଡ଼ି ଥିଲା, ନା ନିଜ ପାଇଁ କୌଣସି ସୁନା ଅଳଙ୍କାର ତିଆରି କରିଥିଲେ। ନିଜ ନାଁରେ ମୃତ୍ୟୁ ପର୍ଯ୍ୟନ୍ତ ସେ ଜମିବାଡ଼ି କିଣିନଥିଲେ।